ପୋଲିସର ସ୍ୱତନ୍ତ୍ର ଡିଭିଏଫ୍ ଫୋର୍ସର ଜଣେ ସବ୍ ଇନ୍ସପେକ୍ଟରକୁ ଆକ୍ରମଣ କରି ଲୁଟ୍ ଘଟଣାରେ 8 ଜଣ ଡକାୟତ ଗିରଫ। ବୌଦ୍ଧ ଜିଲ୍ଲା ପୋଲିସ ବିଭାଗର ସ୍ୱତନ୍ତ୍ର ଡିଭିଏଫ୍ ଫୋର୍ସର ଜଣେ ସବ୍ ଇନ୍ସପେକ୍ଟରକୁ ଆକ୍ରମଣ କରି ଲୁଟ୍ ଘଟଣା, ଡକାୟତ ଗ୍ୟାଙ୍ଗକୁ ଧରିଲା ଆଦର୍ଶ ଥାନା ପୋଲିସ। ଡକାୟତ ଗ୍ୟାଙ୍ଗର ସମସ୍ତ 8 ଜଣ ଡକାୟତକୁ ଗିରଫ କଲା ପୋଲିସ। ଡକାୟତ ଚନ୍ଦନ ନାୟକ, ରେଜିତ ନାୟକ, ସାହିଲ ବେଗ, ଦୀପକ ମିଶ୍ର, ରଞ୍ଜନ ମେହେର, ସବ୍ୟସାଚୀ ସେଠୀ, ରାଜବୀର ନାୟକ, ଶ୍ରବଣ ସାମନ୍ତ ଗିରଫ। ସମସ୍ତ ଅଭିଯୁକ୍ତ ବୌଦ୍ଧ ସହର ଏବଂ ନିକଟସ୍ଥ ଅଞ୍ଚଳର ହୋଇଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ ଡିଭିଏଫ୍ର ସବ୍ ଇନ୍ସପେକ୍ଟର ସିଦ୍ଧେଶ୍ୱର ଖଡ଼ିଆ ନିଜ ଡ୍ୟୁଟି ସାରି ନିଜ ବାସଭବନକୁ ଫେରୁଥିବା ସମୟରେ ମର୍ଜାକୁଦ ବ୍ରିଜ୍ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ମାରପିଟ କରିଥିଲେ ଏବଂ ତାଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟିଥିଲେ ଦୁର୍ବୃତ୍ତ। ତେବେ ପୋଲିସ ଏସ୍ଆଇ ଜଣକ ନିଜକୁ ପୋଲିସ ପରିଚୟ ଦେବା ପରେ ଦୁର୍ବୃତ୍ତମାନେ ତାଙ୍କୁ ଛାଡ଼ି ଫେରାର ମାରିଥିଲେ। ତେବେ ଏସ୍ଆଇ ଜଣକ ନିଜ ସହଯୋଗୀଙ୍କୁ ଡାକିଥିଲେ, ମେଡିକାଲ ଆସି ଚିକିତ୍ସା ହୋଇ ଘରକୁ ଫେରିଥିଲେ ଏବଂ ସକାଳେ ଥାନାରେ ଏତଲା ଦେଇଥିଲେ। ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ନଳିନୀକାନ୍ତ ଦାସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ସମସ୍ତ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଏମାନେ ସମସ୍ତେ ଗୋଟିଏ ଡକାୟତ ଗ୍ୟାଙ୍ଗ ଭାବେ କାର୍ଯ୍ୟ କରୁଥିବା ବେଳେ ସମସ୍ତଙ୍କୁ ଡକାୟତିର ଦଫା ଲଗାଇ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
17/7/2025, 17/10/2025ର ଲେଟ୍ ନାଇଟ୍ରେ ଆମର ଅପରେସନ୍ ସବ୍ ଇନ୍ସପେକ୍ଟର ଆର୍ମସର ଜଣେ ଅଫିସର ଅପରେସନ୍ ଫେରିକି ସେ ନିଜ ବାସଗୃହକୁ ଯାଉଥିବା ସମୟରେ ମର୍ଜାକୁଦ ବ୍ରିଜ୍ ପାଖରେ 7-8 ଜଣ ବ୍ୟକ୍ତି ତାଙ୍କୁ ଅଟକେଇ ତାଙ୍କୁ ମାଡ଼ ମାରି ତାଙ୍କର ମୋବାଇଲ ଫୋନ୍ 2000 ଟଙ୍କା ଛଡ଼େଇକି ନେଇଯାଇଥିଲେ। ଏହି ସମୟରେ ସେ ଆମର ରାତିରେ ସେ ଜଣେଇଥିଲେ ମୋତେ। ସାଙ୍ଗେ ସାଙ୍ଗେ ଆମେ ସ୍ପେଶାଲ ଟିମ୍ କରି ଖୋଜାଖୋଜି କରିଥିଲୁ। ସକାଳେ ସେ ରିପୋର୍ଟ କଲେ। ରିପୋର୍ଟ ଆଧାରରେ ଜଣଙ୍କର ନାଁ ସେ ଆଉ ଗାଡ଼ି ନମ୍ବର ସେ ତାଙ୍କର ରଖିଥିଲେ, ମନେ ରଖିଥିଲେ। ସେଇ ଆଧାରରେ ଆମେ ବିଭିନ୍ନ ଜାଗାରେ ରେଡ଼୍ କରି 7-8 ଜଣ ଯେଉଁ ଯୁବକ ଥିଲେ, ତାଙ୍କୁ ଆମେ ଆରେଷ୍ଟ କରି ଆଜି ତାଙ୍କୁ ଯାହା ତାଙ୍କର ରିକଭରି କରି ତାଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କଲୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।